ଆଲେ ଥାଉ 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 ଥାଉ, ଜୁହାର, ଥାଉ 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 ଥାଉ। ଭାଉଜ ଘରୁ ଯିବେ ବୋଲି ଭାରି ଖୁସି, ମାନେ ଖୁସି ମାନେ ଅଲଗା ପ୍ରକାର ଖୁସି।
ଆଉ ଦେଖିପାରୁଥିବେ, ଭାଉଜ ଘର ଲୋକ ଆସିକି ପହଞ୍ଚିଗଲେ।
ତ ପ୍ରଶାନ୍ତ ଆଉ ଏଇ ରେ ଭାଇ, ଏ ହେ।
ସେ କହିଲେ କରିପାରିବନି।
ହଁ, ହେଲା। ଇସ୍। ବାह, ବଢିଆ ଦେଖାଯାଉଛି, ବଢିଆ ଦେଖା ଦେଖା ଦେଖା, ଛାଡ଼ି ଦିଅ, ହେଇଛି ହେଇଛି, ବାସ୍। ହଁ।
ଦିଅର ସିନା କରିପାରିଲାନି, ଭାଇ କରିଦେଲା, ଦେଖିଲ?
ହଁ, ଦେଖିଲ, ବାହାରି ଯାଅ ଏବେ, ହଟ, କାଟି ଦିଅ, ବଢିଆ ମିଠା ଲାଗୁଛି।
ଯଦି ଟିକେ ମୁଡ ମୁଁ ହାତ ଦେଇ ପଳେଇବି, ନହେଲେ ଏତିକି ଆସିବିନି।
ପୁରା ବୁଡ଼ି ଦେଇଛି ବସନ୍ତ ଭାଇ। ଆଉ ଦେଖିପାରୁଥିବେ, ଆମ କେଟି ହଜା ବର୍ଷା ଲାଗି ଯାଇଛନ୍ତି ପୁରୀ ଛାଣିବାରେ। ଆକ୍ଚୁଆଲି କେଟି ହଜା ଆସି ବହୁତ କାମ କଲେଣି। ମା ଭାବୁଥିବେ କେତେ କଷ୍ଟ କରୁଛନ୍ତି ଆଣିକି। କେଟି ହଜ, ତମକୁ କିଏ କହିଲା ନା କର, ତମେ ଏଠି କରୁଛ କା? ହେଁ ନା, କେଟି ହଜ ଭଲ ପୁରୀ ଫୁଲଉଛନ୍ତି। ଇସ୍, ଫୁଲିଲାନି। ହଁ, ଫୁଲା ଫୁଲା। ଆଉ ଶିଖିଲ କେର କେଟି ହଜ ପୁରୀ ଫୁଲା? ହଁ, ଗୁପଚୁପ, ତମେ ତ ଗୁପଚୁପ ମାଷ୍ଟର, ଦେଖିକି ଶିଖିଛ ବୋଧେ, ସେଇଥିରୁ ତ ପୁରୀ ଗୁଡ଼ାକ ଗୁଲ ଗୁଲ ଫୁଲୁଛି। ଆଉ ତ ଚାଲନ୍ତୁ, କେତେ ହଜାର ତାଙ୍କର ଏଠି ପୁରୀ ଛାଣି ସାରନ୍ତୁ। ଆହୁରି ଅଛି ନା?
ଆହୁରି ରଖିଦେଲେ।
ହଁ।
ତମେ ତ ଦଳି ଦେଇଛ ଏକାଥରେ।
ମତେ ଦେଲେ ମୁଁ ଦଳି ଦେବି। ଭାଉଜ କହୁଛନ୍ତି ତରକାରୀ ବାଢ଼ିବେ। ଉଫ୍। ମା ଇଏ ଆଇଲେ, ଆମର ମାଷ୍ଟର ସେଫ୍ ଆଇଲେ ଇଏ। ହଁ, ଡଲାର ନେଇ ଆ।
ମା ଚାଲିଗଲେ କେହି କିଛି କରିପାରିବେନି, ମୁଁ କହିଦେବି।
ଏ ମା ଆମର ପା ଲେଡି ହିଟଲର। ଇସ୍, ଭାଇ।
ପୁରୀ ନ କଲା ହଉନି।
ଇସ୍, ତମେ ଗୋଟେ ଗିଫ୍ଟ ଦେଲ କି? କେତେ ମତେ ଦଉନ, ମତେ ମତେ। ହଁ, ଧନ୍ୟବାଦ। ସେ ଖାଇଦେଲା, ଖାଇଦେଲା, ବାପା ଖାଇଦେଲା। ଏ ପ୍ରଶାନ୍ତ ଭାଇ, ତମେ କ'ଣ ଆଗୁତୁରା କ'ଣ ଖାଇଦେଲଣି? ହେଁ ପ୍ରଶାନ୍ତ ଭାଇ, ତମେ କ'ଣ ଆଗୁତୁରା ଖାଇଦେଲଣି?
ହଁ, ମତେ ଭୋକ ଲାଗିଲା, ମୁଁ ଖାଇନି, ମୋର କଣ ଅଛି?
ତମେ ଭଲ କଥା ନାହିଁ, ଆମେ ଖାଇନୁ, ଖାଇଦେଲଣି।
ତମେ ନ ଖାଅ, ତମେ ଆମକୁ ଡାକି ଆମେ ଖାଇବା ନା।
ନା, ତମେ ଖାଅ, ତମେ ଖାଅ, ନା ତମେ ଖାଅ।
ସେଟା ମାର 5ଟା।
ଆଉ ଏପଟରେ ଆମର ବାପା ଯେ ବସିଗଲେଣି ଖାଇବା ପାଇଁ। ହଁ, ତୁ ବସିଗଲୁଣି, ଖାଇଦେ। ମୁଁ ଖାଇନି, ତୁ ଖାଇଲୁଣି। ଇସ୍। ଖାଇଦେ ଖାଇଦେ। ନା, ତୁ ଖାଇଦେ।
ନହେଲେ ରହିବୁ ତୁ।
ଆଉ ତମେ ଖାଇ ତୁ ଖାଇକି ଜାନା ଆଗ, ତୁ ଯା, ତୁ ପଳା।
ମୋ ଘର କେତେ କାମ।
ହଁ, ଆମେ ଜାଣିଛୁ।
କହିବନି ମୁଁ ଛୁଆ ଛାଡ଼ିକି ଆଇଛି।
ହଁ, ପୁଣି ଆହୁରି କାମ ରହିଲା ତାର ଘର। ହଁ, ନା ତମେ ଖାଅ, ନା ତମେ ଖାଅ, ବସ ବସ। ମା ଦେଖ, ମା ଏଠି ଡେହୁଁଛି ଖାଲି ଏକର ସେକର। ହଁ, ତରକାରୀ ବାଢ଼। ପୁଣି ଆମର ଗେଲି ଆଇଲେ ତରକାରୀ ବାଢ଼ିବା ପାଇଁ। ଉଫ୍, ପୁରା ଘାଣ୍ଟି ବାଣ୍ଟିକି ଦଉଛନ୍ତି ରେ, ପୁରା ଉପର ତଳ କରିଦେଲେ। ନା, ଠିକ ଅଛି। ହଁ, ହେଇଛି ହେଇଛି, ଦିଅ ବାସ୍। ଉଫ୍। ଇଏ ହଉଛନ୍ତି କାମିକା ଲୋକ ସବୁ, ସବୁ ତ ଶୁକୁଟି। ଆଉ ମୋ ମା ମଝିରେ ମଝିରେ ଗୋଟେ ଡାଇଲେକ୍ଟ ମାରିଦଉଛି।
ମଟର ତରକାରୀଟା କେମିତି ହେଇଛି ଦେଖିବା।
ହଁ, ଖାଇକି ଦେଖ, କୁହ କେମିତି ହେଇଛି ତରକାରୀ। ବାह।
ଆମେ ଖାଇସାରିଲେ।
ବାସ୍ନା ତ ବଢିଆ ବାସୁଛି।
ୱାଓ, ବଢିଆ ସେଣ୍ଟ ପୁରା ଚିକେନ।
ଚିକେନ ଚିକେନ କେମିତି ହେଇଛି କୁହନ୍ତୁ ପସନ୍ଦ ହେଇଛି ତରକାରୀ? ମା, ପପି ଦଉଛି। ସେଦିନ ଭଳିଆ ହେଇଛି ନା ତରକାରୀ?
ମତେ ହାତରେ ଦେଲା, ମୁଁ ତା ଗାଲରେ ଦେଲା।
ମା ତତେ ପରା ବିରିୟାନୀ ନେମି କହିଦେ।
ବିରିୟାନୀ।
ଆଜି ବା, ଆଜି ନେଇଥାନ୍ତେ ବା ଶୁକ୍ରବାର।
ତମର ଆଜି ଜନ୍ମଦିନ ବୋଲି ଗଲିନି।
ସକାଳୁ ଗଲାଣି, ଆମର ରାତିରେ ଅଣ୍ଡା ଆସିଲା ତମେ।
ଗେଲା ନାହିଁ ପରା।
ନା ଦୀପ, ଭଲ ହେଇଯା ଖାଇବା।
ଚିକେନ ମସଲା।
ଚିକେନ ଭଗବାନ।
ଯାହା ହଉ।
ଯାହା ହଉ, ଟେଷ୍ଟ ହେଇଛି ନା? ହଉ, ଖାଇଦିଅ।
ହଁ ନା, ପୁରୀ ଖାଇ ନା।
ଆଉ ଦେଖ, ଏ ମୁକୁଟଟା ମାନେ ଆ ମୁଣ୍ଡରୁ ତା ମୁଣ୍ଡ, ତା ମୁଣ୍ଡରୁ ଆ ମୁଣ୍ଡ।
ଏଇଟା ଏଇଠି ରହିବା ପାଇଁ ଯୋଗ୍ୟ ଆମ ନା ନା, ଏଇଟା ତମ ମୁଣ୍ଡ ରହିବ।
ପୁରା।
ଶୁଣ, ତମେ
ଏଇଟା ଗୋଟେ ସୁନା ଆଣିଦବୁ ତାହେଲେ ମୁଁ ଗୋଟେ
ଖାଲି ସୁନା ସୁନା ହଉଛି।
ଖାଲି ସୁନା ସୁନା ସୁନା।
ମୁଁ କିଣା ପସନ୍ଦ କରେନି, ଯେହେତୁ ସୁନା।
ତମେ ଗୋଟେ ସୁନା ହେଇଯାଉନ ନହେଲେ।
ମୁଁ ସୁନା ଖାନ୍ତି, ମତେ ଖାଇଦବ କଣ?
ହଁ, ବେଲ ବେଲ, ହଁ, ବସ୍।
ରୋଡ କଣ ଏମିତି ଗୋଟେ ହଉଛ?
ହଁ, ରୋଡ।
ହଁ, ଥାଉ,
ଲକ୍ଷ୍ମୀ ସରସ୍ୱତୀ ପରା।
ହଁ।
ମୁଁ ଏତେ ସମୟ
ସରସ୍ୱତୀ ହଉଛି କି ସେଠି ହୀରା ପିନ୍ଧିବ।
ହଁ, ସେ ସୁନା ପିନ୍ଧିବ।
ଏଇଟା ତ ମୁଁ
ମୋର କିଛି ନାହିଁ।
ସେ କିଣା ପିନ୍ଧିବ।
କିଣା ପିନ୍ଧିବି, ତମେ ଯାହା ଛାଡ଼ି ଛୁଡ଼ାକି ଦବ, ମୁଁ ତାକୁ ପିନ୍ଧିବି।
ଆମେ ଛାଡ଼ିଦେଲେ କଣ କହିଲ?
ଭାଉଜ ଆମର ବଢ଼ିଆ ଷ୍ଟାଇଲ୍ ପୁରୀ ବେଲେ ଦେଖ, ବେଲ ବେଲ ଏ ଭାଉଜ, ଭାଉଜ ପୁରୀ ବେଲେ ଆପଣ ସବୁ ଦେଖିବେ ଦେଖ।
ହଁ, ବେଲୁଛନ୍ତି।
ର ହାତ, ହଁ, ହାତ। ର ର ଚାପି ର, ଚପା ର। ଓ ହେ, ସେ ଯେତେ ବୋତା ସେ ପୁରା ହାତ ନ ମାରିଲେ ସେ ପୁରୀ ସାଇଜ ହବନି। ଦେଖିବ ଦେଖିବ, ର ର, ହବ ହବ।
ନା ନା, ତମେ ଯାଅ, ମୁଁ କରିବି।
ହବ ହବ, ଏଇଥର ହବ, ଏଇଥର ଏଇଥର। ଏବେ ଦେଖି ଦେଖିକି ବେଲୁଛନ୍ତି ହେଲା, ଧୀରେ ଧୀରେ। ଦେ ବେଲ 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 ବେଲ, ଆଉ ବେଲିବନି। ହଁ, ବେଲ, ସେଇଟା ବେଲ ସବୁ। ଟିକେ ଖାଲି ଏକଡୁ ବୁଲେଇଲା ପରେ ସେମିତି ଚାପି ଦେବେ ସଙ୍ଗେ ସାଙ୍ଗେ। ହଁ, କୁହ।
ଆଉ ତମେ ଖାଇଦବ।
ଦିଅ, ଆମର ନାହିଁ।
ଖାଇ ଦେଇକି ପତ୍ର ଦଉଛି। ହଁ, ବାସ୍, ଖାଇଦେ ଖାଇ ତ।
ଧୋଇଦବ ଟିକେ, ଧୋଇ ଦେଇ ରଖ, ପୁଣି ଆମେ ଖାଇବା।
ହଁ, ଧୋଇଦବ।
ବଞ୍ଚାଉଛେ ପଇସା।
ହଁ।
ଆଉ ଛୁଆ ପିଲା ହେଲେ 5 ଜଣ ବି ଖାଇପାରିବେ।
ନା, ପ୍ରସାଦ ଭଲ ହେଇଯାଏ ତରକାରୀ। ହଁ, କିଛି ନାହିଁ। ରସ ଭାଇ, ସତରେ ତରକାରୀ ଭଲ ଲାଗୁଛି ନା?
ହଁ, ତୋର ବିଲିଭ୍ କରିବେନି, ବହୁତ ବହୁତ ଟେଷ୍ଟି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ ସକାଳ ସକାଳୁ କେତେ ସୁନ୍ଦର ପାଗ କରିଛି। ମାନେ କାଲି ରାତିଠାରୁ ବର୍ଷା ହେଉଛି ଯେ ମାନେ ବନ୍ଦ ହେବାର ନାଁ ନାହିଁ। ଆଉ ଆପଣ ସେପଟରେ ବର୍ଷା ହେଉଛି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଅଲରେଡ଼ି ତ ଆପଣ ଭିଡ଼ିଓ ଦେଖି ଜାଣି ସାରିଥିବେ, ଆଜି ଭାଉଜଙ୍କର ଘର ଲୋକ ଆସୁଛନ୍ତି। ଆକ୍ଚୁଆଲି ଭାଉଜଙ୍କ ଘର ଲୋକ ଆସିବାର କାରଣ, ଆଜି ଭାଇ ଆଉ ଭାଉଜ ଯିବେ ତାଙ୍କ ଘରକୁ, ମାନେ ଭାଉଜଙ୍କ ଘରକୁ। ସେ ଯେହେତୁ ଯାଇନାହାନ୍ତି, ପ୍ରଥମ ଥର ଯିବେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଭାଉଜ ଆଜି କେତେ ଖୁସି ଅଛନ୍ତି। ଆଉ ଆମ ଡରକୁ ଦେଖ, କିଛି ଲୋ କି ଆକ୍ଟିଂ କରୁଛି, କି ଆକ୍ଟିଂ! ମାନେ ସେ ଯେବେଠୁ ଗାଡ଼ି ପାଇଛି, ଖାଲି ଏକଡ଼ ସେକଡ଼ ଏକଡ଼ ସେକଡ଼। ଆମ ପଳେଇ ଆସ। ଚାଲିପାରୁନି ତ, ଖାଲି ମାଙ୍କଡ଼ର ଖାଲି ବାହୁଛି। ଆକ୍ଟିଂ। କିସେ ଗୀତ ବଜେଇଦେଲାଣି ଏକଡ଼ରୁ। ନା, ତତେ ହାତ ମାରି ତ ହବନି। ଚାଲ ଭାଗ ଭାଗ, ଚାଲ ଏକୁଟି ଯା। ଯାଉଛି, ବାଇ ଭାଗି ଯାଉଛି। ହଁ, ନା, ଗାଣ୍ଡି ଉଠୁନି। ଏଠି କଷ୍ଟ କରିବ, କଷ୍ଟ କରିବନି। ଖାଲି ଏକଡ଼ ସେକଡ଼ ଏକଡ଼ ସେକଡ଼ ହଉଛି। କେଇଠି ହାତ ମାରିବ, କେଇଠି କାମୁଡ଼ିବ, କେଠି ହଉଛନ୍ତି। ନୁଗୁରାଟା ବାଟ ସୁଧୁ ନୁଗୁରାଟା। ଚାଲନ୍ତୁ, ସାଇ ଭାଇଟି ଖେଳି ସାରୁ, ଆଉ ଆପଣଙ୍କୁ ଦେଖାଉଛି। ଆଉ ଏପଟରେ ଦେଖିପାରୁଥିବେ ଭାଉଜ ଲକ୍ଷ୍ମୀ ଲାଗି ଯାଇଛନ୍ତି ସକାଳୁ ସକାଳୁ ପୁରୀ ପ୍ରସ୍ତୁତ କରିବାରେ। ମାନେ କାଲି ପୁରୀ, ପୁଣି ଆଜି ପୁରୀ। ଓ ଯେହେତୁ ଅଟାଟା ବଳିଥିଲା, କିସ କରିବେ, ତାକେ କରି ଡେଲି ପୁରୀ କରି ଖାଇଦଉଛନ୍ତି।
ଜନ୍ମଦିନରେ ପୁରୀ ଅଟା ଦଉଥିଲା, ତାକୁ କାଲି ବି ଖାଇଛି, ଆଜି ସରିଗଲା, ଆଜି ଆଉ ନାହିଁ।
ଆଉ ହବ ନା?
ନା, ଆଉ ସରିଗଲା।
ମାନେ ତାକେ ତାକେ କରି ଦଉଛନ୍ତି ଖାଇତେ।
ତମକୁ କିଛି ଖରାପ ଲାଗୁଛି କି?
ଆଉ ତମେ କୁହ, ତମେ ଯିବ ବାପ ଘରୁ କେତେ ଖୁସି କି ହସ ମାନେ ବିଲିଭ କରେନି, କାହାର ରାତି ସାରା ଭାଉଜ ଶୋଇନାହାନ୍ତି ଘରୁ ଯିବେ ବୋଲି।
ଆଜି ସକାଳ 5ଟାରୁ ଉଠି ଗାଧେଇ ପାଧେଇ ପୁରା ପୂଜା।
ଆଉ ଘରୁ ଯିଏ ସେ ଯେବେଠୁ ଶୁଣିଲାଣି କି ବୋଉ ଘରେ ଭାରି ଆଇଛନ୍ତି ନା ଘର କତରୁ, ସିଏ ଆଉ ଗୋଡ଼ ତଳେ ଲାଗୁନି।
ଯେମିତି ବୋଉ କହିଲେ ରବିବାର ଯିମି କି ନାହିଁ ଠିକ ନାହିଁ, ସେଦିନ କି ରାଗ ଦେଖିଥାନ୍ତ। ମୁଁ ଖାଲି ମୋବାଇଲଟା ଚାର୍ଜ ବସି ଖାଲି ହେଇଯାଉଛି, ତାପରେ କେତେ ଗାଳି ଶୁଣୁ। ତମେ ବି ଗାଳି ଶିଖିଛ?
ସତରେ ନା? ଆଉ ମୋ
ନା, ମୁଁ ରାଗିଗଲି ନା, ମୁଁ କହିଲି।
ରାଗିଗଲା।
ଗୋଟେ କଥା ଦି କଥା କହୁଛି।
ଆସିନି ଆସିନି କହିଲା।
ମନା କଲେ କିନ୍ତୁ ଗୋଟେ ଦିନ ଘୁଞ୍ଚେଇ ଦବା, ତାଙ୍କ ରାଗ ଦେଖିବା ଆଉ।
ଆକ୍ଚୁଆଲି ଭାଉଜ ଘରୁ ଯିବେ ବୋଲି ଭାରି ଖୁସି, ମାନେ ଖୁସି ମାନେ ଅଲଗା ପ୍ରକାର ଖୁସି।
ଖୁସି ନୁହଁ।
ଦୁଃଖ।
ମନ ଦୁଃଖ।
ମନ ଉପରେ ଉପରେ ଦୁଃଖ ନା ଭିତରେ ଖୁସି?
କଣ କହୁଛନ୍ତି କୁହନି, ମନ କାହିଁ ଖୁସି କରିମି, ରହିକି ଯାଉଛି ନା ପଳେଇ ଆସିବି କାଲି। ନା, ମତେ ମାରୁଛନ୍ତି, ମୁଁ କହିଲା।
ହଁ, ସିଏ ଭାବୁଥିଲେ ମୁଁ ଯାଇଥିଲି ଏକାଥରେ 15 ଦିନ ରହିକି ଆଇଥାନ୍ତି।
କହିଲା, ମୁଁ କହିଲି ଯାଇକି ରହିବି ନା, ମୋ ମନ ଖୁସି ହବ, କାଲି ପଳେଇ ଆସିବି।
ଭାଉଜ ରହିଗଲା ସେ ମାସେ ହୁଅନ୍ତୁ ଯାଇକି।
ରହିଥିଲେ ମନ
ରହିବି, 3 ମାସ ପରେ ଆସିବି।
3 ମାସ।
3 ମାସ। କେତେ ଦିନ ହବ?
ଏତେ ଦିନ ହଉ।
ରହିବା କଥା ରହିବ ନା।
ତ ଅଲରେଡ଼ି ବୋଉ ହେରିକା ଅଧାଆଡ଼େ ଆସି ପହଞ୍ଚିଗଲେଣି, ତ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପହଞ୍ଚି ଆସିକି। ଆଉ ଦେଖିପାରୁଥିବେ ମା ଆମର ଏପଟେ ଯାହା ବସି ଯାଇଛି ରୋହି ମାଛ କାଟିବାରେ। ଆଉ ଦେଖ, ମାଛ ଗୋଟେ କାଟି ପାରୁନି।
ହାତ ଏଣେ ଝିଇଁ ଝିଇଁ ପଡ଼ିଯାଉଛି।
ହାତ ଝିଇଁ ଝିଇଁ ପଡୁଛି। ଭାଉଜଙ୍କୁ କହୁନୁ କେଳେ, ତାଙ୍କ ଘର ଲୋକ ଆସିବେ, ସେ କେଳାଇ ଦବା କଥା ଶୁଣିବା।
କିଏ କେଳୁଛି କହନି? ବଡ଼ କେଳୁଛି ନା ସାନ କେଳୁଛି?
ଭାଉଜ ତ ଗୋଡ଼ ତ ତଳେ ଲାଗୁନି, ସେ ମାଛ ଫାଛ କଣ କେଳେଇବେ?
ସିଏ ଆସିବେ, ମା ଆସିବେ କି ଭାଇ ଆସିକି ବାପା ଆସିବେ। ସିଏ ଆହୁରି ନାଗି ପତିକି କରିବା କଥା।
ଆଉ
ନା, ସେ ମୋରି ଜାନୁ ଖାଇବା କଥା ପଦେ କହିତେ ମତେ ଟାଇମ ଦେବେ।
ଏ ଭାଉଜ, ତମେ ଏଠି ମାଛ କେଳଉନ ଆସିକି? ହେଁ, ଖାଲି ଘର ଭିତରେ ଟଙ୍କର ଟଙ୍କ ଡାକୁଛନ୍ତି, ଖାଲି କହୁଛନ୍ତି କିଏ ଶାଢ଼ୀ ପିନ୍ଧିବି, କିଏଟା ପିନ୍ଧିବି, କିସ କରିବି।
ଆଉ ଛଡ଼ା କିଛି ଜାଣିଛ ନା ସେ?
ସକାଳ ଉପରୁ ଖାଲି ଏ ଶାଢ଼ୀ ସେ ଶାଢ଼ୀ ସେ ଚଲେଇଛ। ଦେଖ, ଏଇ ଶାଢ଼ୀ କିଣି ବୁଲୁଛନ୍ତି।
ଏଇଟା ତ ପୁଅ ନୁହଁ।
ତମେ ଏଠି କିସ ଏଠି ମାଛ କେଳଉନ ଆସିକି?
ସେଇଟା ମତେ ଆସିବନି।
ଆରେ ବାପ, ସକାଳୁ ସକାଳୁ ସବୁ ପିନ୍ଧା ପିନ୍ଧି ସରିଲାଣି।
ସେ ସଜ କାଲିକାର ହେଲାଣି, ଆଜି ନାହିଁ।
କି ହସ!
ସଜ ହେଇଛି।
ଆଉ ଆଉ ଦେଖ, ଭାଇ ବି ଦେଖ ରେଡି ହେଇଗଲେ ଲୋ ବାପ।
ମିଛ।
ଖୁସି ଅଲଗା ପ୍ରକାର।
ଶ୍ୱଶୁର ଘର ଯିବ ବୋଲି କି ଖୁସି। ବେଜିତି କରୁଛନ୍ତି।
ବେଜିତିରେ କିସ, ତମେ ସଜ ହଉଛ ଆମେ କହିଲୁ।
କହିଲେ ମାଛ ଫାଛ ନ କେଳେଇକି ସିଏ ଏଠି ସଜ ହଉଛନ୍ତି।
କାରଣ ଖାଇବେ, ଭଲ ମନ୍ଦ କରିବେ।
ସେ ଚିନ୍ତା ନାହିଁ।
ନା, ତାଙ୍କର ଆଗରେ ସଜ ପୋଷାକ।
ସେ କେରେ ଘରକୁ ଯିବେ ଚିନ୍ତା।
ଶାଶୁ ପଇସା ଖଟି ଖଟି ମରୁ।
କେତେ ଜଣ ଆସିବେ ତାଙ୍କର?
ତିନି ଜଣ।
ହଁ।
ସମୁଦ୍ର ତ ଆସିନି ହେଲା କଥା ଆଉ।
ବୋଉ ଆସିବେନି?
ନା।
ଇସ୍। ତ ଯାହା ବି ହଉ ଆଜି
ଯଦି ସମୁଦି ନାହିଁ, ସମୁଦ୍ରଟା ଆସିବା କଥା ନା।
ହଁ।
ଦେଖିଲା ସମୁଦ୍ର ବି ଆସିବ।
ତ ଦେ, ଯିଏ ଆସିନେ ହେଲା, ସେ ଯିବେ ପୁଣି ଆସିବେ ବୋଲି। ତ ସେଥିପାଇଁ ତାଙ୍କର ସ୍ପେଶାଲ ଦେଖ ରୋହି ମାଛ ଅଣା ହେଇଛି ଖାଲି ତାଙ୍କ ପାଇଁ।
ଖଟେ ଖଟେ ମାରିଦେଲେ।
ମାରିଦେଲେ ତ ମାର ଏଠି ମାଛ କଟା ସରିଗଲା।
ଶାନ୍ତି ନାହିଁ।
ଆଉ ତୁ ଗାଈ ଦୁ ଶାନ୍ତି ହବ।
ବସନ୍ତ।
ତାର ତ ସକାଳ ପୂର୍ବରୁ ଗାଈ ଦଉ ଦିନ ପଳେଇ ହଉଛି, ଟାଇମ୍ କେତେବେଳେ ହବ? ଆଉ ଫ୍ରେଣ୍ଡ, ଫାଇନାଲି ଭାଉଜଙ୍କ ଘର ଲୋକ ଆସିକି ପହଞ୍ଚିଗଲେ। ଯାଉନ, ଖୋଲିବା ଯାଉନ, ତମ ଘର ଲୋକ ଆଇଲେଣି, ତମେ ଯାଇ ଖୋଲୁନା। ଜଲ୍ଦି ଯାଅ, ଜଲ୍ଦି ଯାଅ। ଏ ଦୌଡ଼।
ମୁଁ ଦୌଡ଼ି ଦୌଡ଼ି ଯିବି।
ଆଉ କିଛି ଏ ଦୌଡ଼ି ଦୌଡ଼ି ଯାଅ। ଆରେ ଦୌଡ଼ୁନା ଭାଉଜ, ଦୌଡ଼। ଆରେ ଏଇ କାଦ ହଉ ତ ଦୌଡ଼ି ଯାଅ। ହଁ, ଦୌଡ଼ ଦୌଡ଼ ଦୌଡ଼। ଏ ଦୌଡ଼ୁନ, ଗୋଟେ ଖୋଲି ପାରୁନ ତମେ ଆଉ। ହଁ, ପୁରା ଖୋଲ। ଏଇଠି ପୁରେଇ ଦିଅ, ଏଇଠି ପୁରେଇ ଦିଅ, ସାଇଡ଼ କରିଦିଅ।
ମାଉସୀ କାଇଁ? ମାଉସୀ କାଇଁ?
ଆଜି ବୋଉକୁ ନେଇକି ନ ଆସିବାର କାରଣଟା? ଆସିବା କଥା ନା ଆଉ।
ବୋଉ କେମିତି ଆଇଥାନ୍ତେ?
ଧରିକି ନେଇକି ଆଇଥାନ୍ତେ, ରହିଥାଅ।
ଧରିକି କାହିଁ?
ଛାଡ଼ି ଦେଇଛୁ ଏତେ ଅନ୍ୟାୟ।
ମଉସା, ମଉସା।
ଥାଉ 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 ଥାଉ।
ଅନ୍ୟାୟ କଣ ପାଇଁ କରୁଛୁ?
କଣ କଲି?
ମାକୁ ଆଣିଲୁନି କିଛି ପାଇଁ?
ଆଲେ ଥାଉ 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 ଥାଉ, ଜୁହାର, ଥାଉ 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 ଥାଉ।
ଗାଧେଇକି ଆଇଲା, ତା ପାଟିରେ ବିସ୍କୁଟ ଦେବି। ପାଟିରେ ବିସ୍କୁଟ ଦେଇକି ଆସ।
ଭାଇ ଆସ ଆସ।
କିଏ ଅଛନ୍ତି ତାକୁ ଡାକୁନ।
ହଁ, ଥାଉ ଥାଉ, ଆସ, ଥାଉ, ସେଇଠି ଥାଉ, କାଟିଦେବା, ସେଇଠି ଥାଉ। ତମେ ଆସ, ଦେଇ ଆସ।
ଆଗେ ଆସ।
ସେ ଭୋକିଲାଣି।
ଜାଣିଛି।
ରହିଥ ରହିଥ, ମୁଁ ଯାଏ। ରହିଥ ରହିଥ, ମୁଁ ଯାଏ।
ତମେ ଯାଅ ତା ବାଦି।
ଏଇ ମ୍ୟାକ୍ସ, ଚୁପଚାପ ବସ, ଚୁପଚାପ ବସ। ଫେରେ।
ଏଇ, ର ର ର ର।
ମ୍ୟାକ୍ସ। ଫେରେ ମାଡ଼ ବସେ, ଆସ।
ଭାରି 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 ଭାରି।
ଟିକେ ହଉଛି, କହୁଛି କିଏ ଲୋକ ସବୁ ଆଇଲେ ଇଲୋ ବାବା, ଚଢ଼ିଯିବ ତାଙ୍କ ଉପରେ। ବାବା, କିଏ ଧରିଛି ଲୋ? କିଏ ଲୋ? ବୁଲି ପଡୁଛି, କହୁଛି କିଏ ଇଏ? ସେ ସମସ୍ତେ ଚାଲିବ, ତାର କିଛି ନାହିଁ।
ଏଠି ବ୍ୟାଗ ଆମ ଘରକୁ ଯିବ।
ଅନେଇଛି ଯେ ତାକୁ।
ଜିନିଷ ଅଛି
ବସ ବସ। ହଁ, ଜିନିଷ ଥାଉ, କାଢିଦବ, ବ୍ୟସ୍ତ ହଉଛ। ହଁ, ତମେ ସବୁ ଆଇଛ ଖାଲି ପଳେଇବ ବୋଲି ସଙ୍ଗେ ସଙ୍ଗେ ଲାଗିଛ, ମାନେ ଖାଲି ଆସି ପହଞ୍ଚତେ ନାହିଁ, ଖାଲି ଯିବ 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 ବାହାରିଲଣି।
ନାଇଁ, ଆମେ ଯିବୁ ନା ରହିବୁ? ଆଜି ଚାଲ ବାହାରିବା ଚାଲ।
କିଏ ଯିବ? ମୁଁ ନା ହେସ୍।
ତମେ ଯିବ ନା?
ତମେ ଯାହାକୁ ନେଇ ଯାଇଛ ତାକୁ ନେଇକି ଯାଅ ପ୍ରଥମେ, ଆମେ ଯିବା।
ତମେ ଯିବ ନାଇଁ କି?
ଆମେ ଯିବା, ଟାଇମ୍ ଆସେ ଯିବା।
ନାଇଁ ନାଇଁ, ବିଶ୍ୱ ପୂଜାକୁ ଯିବ।
ଦେଖିବା, ସେ ଆଗ ମିଛି ମିଛି ଆଗ ଡାକିଥିଲା, ବୁଝିଲ? ଆଗ ଡାକିଲା ମିଛର, ଏବେ ଆସିଲା ସଚର।
ବାସ୍, ବାସ୍।
ଛୁଆ ଠିକ କଥା ନା ମା? ଗେଲି କଥା କେତେ କଥା କୁହେ ତା ପାଖକୁ ଆସିଲେ।
ଆଜି ସେ ତାର ବାହାରୁନି ଭାଷା, ଆଜି ଆଖି ରଖିବେ।
ଫୁଲ ଭଲ କଥା ହବ।
ଆଜି ଅଟକେ ତାକୁ।
ରହିବୁ ନା ଆମ ଘରେ? ରହିବୁ? ହଁ, ସିଏ ରହିବ କହୁଛି ତ।
ସେ ରହିଯିବ।
ସେ କହୁଛି ରହିବ ଥାଉ।
ସେ ତା ଆଇକ ତ ରହିକି ଅଭ୍ୟାସ।
ମୁଁ ପଢିବି ଆଉ।
ହଁ, ପଢିବୁ କି? ମା ପଢିବୁ କି ପାଠ? ତୁ ରହିବୁ ନା?
ସେ ତ ଆଇକ ତ ରହୁଛି, ଏଇଠି ରହିପାରିବ ନା। ଭାଇ ଦେଖ, ଯିଏ ବୋଲି ରାତି ସାରା ଶୋଇନାହାନ୍ତି।
ନା, ମୁଁ ଶୋଇ
ଶୋଇଥିଲା 2 ଦିନ ହେଲା ଶୋଇନାହାନ୍ତି, 2 ଦିନ ହେଲା। ତମେ ଶନିବାର ଦିନ ଆସିବା କଥା କହିଲେ ଯେ ମନା କଲେ, ଦିନ ଦିନ ଫୋନ୍ଟା ଲଗାଏ ବୋଉକୁ କିସ କିସ। ଶନିବାର ଦିନ ଆସିବା କଥା କହିବୁ, ରବିବାର ଦିନ ଆସିବ।
ଶିଖିଛ ଗାଳି ଦେବ।
ମୁଁ ଗାଳି ଦେବି ସବୁ ଫୋନ୍ କରିକି।
ଆଉ ଆମେ ବି କହିଥିଲୁ ସୋମବାର ଆସିବୁ ବୋଲି, କାଲି ତ ଆସିଲେ ଠିକ ହେଇଥାନ୍ତା ନା।
ରାଗ ମାନେ ତ ଦେଖିନ, ଏ ଫୋନ୍ଟା ଲଗାଉନି, ଫୋନ୍ଟା ଲଗାଉନି, ମୋ ରିଚାର୍ଜ ସରିଯାଇଛି। ଘରକୁ ଯିବେ ବୋଲିକି ରାତି ସାରା ଶୋଇନାହାନ୍ତି, ସତ କଥା କହୁଛି। ଆଜି ରାତି 4ଟା ବେଳୁ ଉଠି ଗଲେଣି। କିସ କହୁଛ କୁହ?
ଯିବେଲି ଆଉ ସମସ୍ତେ ନିଦ ନଥାଏ ଘରେ।
ଆଉ ଏପଟରୁ ଦେଖିପାରୁଛେ ଲକ୍ଷ୍ମୀ ଲାଗିଯାଇଛି ଭେଣ୍ଡି କାଟିବା। ଭେଣ୍ଡି କିସ ହବ? ଝୁଳ ହବ ନା ଭଜା? ହଁ।
ତାକୁ ପଚାରିଲେ ନିରାମିଷ କିଏ ଖାଇବ, ଆଇଁଷ କିଏ ଖାଇବ? ତ ସମସ୍ତେ ଆଇଁଷ ଖାଇବ।
ଆମେ ସବୁ ଆଇଁଷ କରିଦେଲେ। ଖାଲି ବାଇଗଣ ଭାଜିଛି, ଭେଣ୍ଡି ପୁଣି ଛତୁ କହୁଥିଲେ ଆଣି ବୁଲା ମନା କଲେ।
ଦେଇ ସମସ୍ତେ
ଦେଖିଲା ବେଳକୁ ଦି ଝିଅ ଯୋଉ ଆସୁଛନ୍ତି ସେ ଆଇଁଷ
ଡାଲି କନି।
ଖାଇବେନି।
ଆକୁ ବାହାର ଦରକାର।
ଏଙ୍କୁ ମାଡ଼ ଦରକାର।
ୟାର କଥାବାର୍ତ୍ତା ଠିକ ମାନେ ସେ ଏତେ ଖୁସି ଯେ ଏମିତି ଲୁଡୁ ଖେଳୁଛି।
ଇଏ ଖୁସିରେ କିଛି ବୁଝିପାରୁନାହାନ୍ତି।
ପାଦ ତ ତଳେ ଲାଗୁନି, ସେ କହିବେ କିସ?
ସେ କିସ କଥା
ଛିଡା ହେଇଛି କେମିତି?
ସେ ପାଦ ସେ ତଳେ ଲାଗୁଛି ଆସୁଛି ଠିକ ସେ।
ତାକୁ ମା ପଚାରିଲେ, କୁହ କିଏ ଆଇଁଷ ଖାଇବେ କିଏ ନିରାମିଷ ଖାଇବେ? କହିଲେ ସମସ୍ତେ ଆଇଁଷ ଖାଇବେ। ମା କହିଲେ ମାଛ ଦିଟା ମାଛ ରାନ୍ଧିବା।
ତମେ କହିଲ ଆମେ ସେ କଲେ।
ଏ ମା ପରା କହୁଥିଲେ ସାଧା ହବ ଆଇଁଷ।
ହଁ।
ମୁଁ ଫେରେ କହୁଛି ଏକଲା ଆଇଁଷ ଖାଇବୁନି ଲକ୍ଷ୍ମୀ, ଆଳୁ ବିଲାତି ଭାତ ପକେଇ ତୁ ଖାଇଦବୁ।
ହଁ, ମୁଁ କହୁଛି ନା, ଖାଇବେନି।
ବାହାର ଭଜା କରିଦବୁ। ତେବେ ସେ କିଛି କହୁନି, ବୋଲେ ଆମେ ସମସ୍ତେ ଆଇଁଷ ଖାଇବୁ।
କହିଲେ ତୁ ନିରାମିଷ ଖାଇବୁ, ତୁ ଡାଲି କରିବୁ।
କି ଗାଳି ଏତେ ବେଜିତ କରିଦେଲେ। କଥା କଥା ତମେ କହିଲ, ନିଜେ କହିଲେ ହଁ ସମସ୍ତେ ଆଇଁଷ ଖାଇ, ସେଥିପାଇଁ ମାଛ ରନ୍ଧା ହେଲା। ଏବେ ପୁଣି ସେ ଦେଇ ହେରି ମନା କରିଛନ୍ତି, ଦି ଜଣ ଆଇଁଷ ଖାଇବେନି।
ଆମ ରୋଷେଇ କରିଥିଲା, ଭାତ ଖାଇଥାନ୍ତା ଖାଲି।
କିସ ତରକାରୀ ହେଇଛି ଦେଖିବା। ଦେଖିପାରୁଛେ ହରିଣ ତରକାରୀରେ ବାଇଗଣ ଭଜା, ତା ଦେହରେ ଟିକେ ମାଛ ଭଜା ସରିଲାଣି, ଏବେ ଝୋଳ ହବ।
ଆଉ ଗୋଟେ
ଆଉ ଟିକେ ମାଛ ଚଟଣା। ଏତିକି ଆଇଁଷ ନିରାମିଷ କରିବୁ?
ପୁରା ଡାଲି, ବାଇଗଣ ଭଜା, ଆଉ ହଉଛି ଭେଣ୍ଡି ଭଜା, ସାଲାଡ।
ହଁ।
ଦାଦା ପଳେଇଲେ, ମୁଁ କହିଲି ଛତୁ ନେଇକି ଆସ ଗୋପାଳପୁର, ସେ ପଳେଇ ଆଇଲେ।
ଯା ତାହେଲେ ନିରାମ ଖାଇବା ସବୁ ଆଜି।
ମାର୍କେଟ।
ତାପରେ ଜାଣିଛୁ ଆମର ପାଖରେ ମାର୍କେଟ ଆଗୁଆ ବ୍ୟବସ୍ଥା କରିବାକୁ ପଡିବ।
ହଁ। ସିଏ ଦେଖିଲା ବେଳକୁ ଭାଉଜ କହିଦେଲେ ଭୁଲ ଭାଲ, ଭୁଲ ଭାଲ ହେଇଗଲା ସବୁ। ତ ଯାହା ଥିଲା ତାକୁ
ମାନେ କାଲିକାର ଏତେ ମଥା ଖରାପ ତାର, ଯିବା ନାଗି ସେ ସବୁ ଭୁଲି ଯାଉଛି।
ବେକରୁ ଚେୟାର ଖସି ଯାଉଛି, ହାତର ଚୁଡ଼ି ଖସି ଯାଉଛି।
ବେକରୁ ଚେନ ଖସିଯିବ ନା କଣ ଦେଖିଆ।
ଲୁଗା ସୁଗା ତ ଚେୟାର ଖସି ଯାଇଛି।
ହଁ।
ପାଇ ନ ପାଇଥିଲା ନା ଗାଡି ହେଇଥାନ୍ତା, ତାଙ୍କ ଘରକୁ ଯିବା ବନ୍ଦ ହେଇଯାଇଥାନ୍ତା।
ଏଇଲୋ ମା।
ଆଉ ଟଙ୍କା 50 ରଖିଥାନ୍ତା।
ହଁ, ଚେୟାର ଖସି ଯାଇଥିଲା, ହାତରୁ ଖୋଲି ଦେଇଛନ୍ତି।
ଗଲେ କେଠି ସେ ନାହାନ୍ତି ଆଉ ସିଏ। ଆଉ ଫ୍ରେଣ୍ଡ, ଭାଇ ଚାହିଁଲା ଉଷୁନା ଟିକେ ମାର୍କେଟ ମିଠା ଆଣିବା ପାଇଁ। ତ ଯେହେତୁ ଭାଇ ଯିବ ଶ୍ୱଶୁର ଘରକୁ, ଦେଖ 2 ଡବା ମିଠା। ଭାଉଜ ଧର, ଧରୁନ ଏ ନେଇଯିଅ। ହଁ, ନେଇଯାଅ। କିଏ ଉଠେଇ ପାରିବନି। ଆଉ କିସ କରିବ ତମେ? ବାସ୍।